ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଭକ୍ତି ଓଡ଼ିଶାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଦିବ୍ୟ କଥାକୁ। ସର୍ବଶକ୍ତିମାନ ଶ୍ରୀ ହନୁମାନଙ୍କର ଶକ୍ତି ଅପାର। ଏ ସମ୍ପର୍କରେ ଅନେକ କଥା ଓ ଗାଥା ଆପଣମାନେ ଜାଣନ୍ତି। ରାମାୟଣରେ ଶ୍ରୀ ହନୁମାନଙ୍କ କଥା ଭୁରି ଭୁରି ବର୍ଣ୍ଣନା କରାଯାଇଛି। ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ନିମନ୍ତେ ଶ୍ରୀ ହନୁମାନ ଅନେକ ଦୁଃସାଧ୍ୟ କାମ କରିଛନ୍ତି। ତାଙ୍କ ନାମକୁ ହିଁ ଜପ କରି ସେ ଅସାଧ୍ୟ ସାଧନ କରିଛନ୍ତି। ସବୁଦିନ ସଞ୍ଜ ଓ ସକାଳେ ଯିଏ ହନୁମାନଙ୍କୁ ସ୍ମରଣ କରିଥାଏ, ସେ ଅଚିରେ ବୈକୁଣ୍ଠ ଧାମକୁ ଗମନ କରିଥାଏ। ଶ୍ରୀ ହନୁମାନଜୀଙ୍କ ଏକ ରକ୍ଷା କବଚ ରହିଛି। ଏହାକୁ ଯିଏ ଜପ କରେ, ସେ ଅନେକ ଉପକାର ପାଇଥାଏ। ଶ୍ରୀ ହନୁମାନଜୀଙ୍କ ଏହି ପ୍ରାଣରକ୍ଷା କବଚ ଯଦି ପ୍ରତ୍ୟେକ ଦିନ 2-4 ଥର ଶାନ୍ତ ମନରେ ଜପ କରାଯାଏ, କେବଳ ଜପ କରୁଥିବା ବ୍ୟକ୍ତି ନୁହେଁ, ବରଂ ଗୃହର ସମସ୍ତ ବ୍ୟକ୍ତିଙ୍କର ଅଶେଷ ଉପକାର ହୋଇଥାଏ। ଏହି ମନ୍ତ୍ରର ଚମତ୍କାରିତାରେ ନିଜର ପ୍ରାଣରକ୍ଷା ହେବା ସହିତ ଗୃହରେ ବା ପରିବାରରେ ଶାନ୍ତି ବିରାଜମାନ କରିଥାଏ। ଏହା ସହିତ କୌଣସି ଜ୍ଞାତି କୁଟୁମ୍ବଙ୍କ ଦେହ ଅତ୍ୟନ୍ତ ବିଗିଡ଼ି ଯାଇଥିଲେ ତାହା ଉପଶମ ହୋଇଯାଏ। ଏହି ଶ୍ରୀ ହନୁମାନଙ୍କ ରକ୍ଷା କବଚ ହେଉଛି ନାମ ପାହରୁ ଦିବସ ନିଶି ଧ୍ୟାନ ତୁମାର କପାଟ, ଲୋଚନ ନିଜ ପଦ ଯନ୍ତ୍ରିତ ଯାହିଁ ପ୍ରାଣ କେହି ବାଟ। ଭଗବାନ ଶ୍ରୀ ରାମଚନ୍ଦ୍ର ତାଙ୍କର ପ୍ରିୟତମା ପତ୍ନୀଙ୍କୁ ହରାଇଥିବା ବେଳେ ସୀତାଙ୍କୁ ଠାବ କରି ଫେରିଥିବା ହନୁମାନଜୀଙ୍କୁ ସୀତାଦେବୀଙ୍କ ବିଷୟରେ ଶ୍ରୀରାମ ପଚାରୁଛନ୍ତି। ଏହାର ଉତ୍ତରରେ ହନୁମାନଜୀ କହୁଛନ୍ତି, ନାମ ପାହାରୁ ଦିବସ ନିଶି ଧ୍ୟାନ ତୁମ୍ହାରା କପାଟ, ଅର୍ଥାତ୍ ମାତା ସୀତାଦେବୀଙ୍କ ଚାରିପାଖରେ ଆପଣଙ୍କ ନାମର ପ୍ରହରା ଦିଆଯାଇଛି। କାରଣ ମାତା ସୀତା ଅହର୍ନିଶି କେବଳ ଆପଣଙ୍କ ନାମକୁ ଜପ କରିବାରେ ଲାଗିଛନ୍ତି। ତେଣୁ ଭାବନ୍ତୁ, ଆପଣଙ୍କ ଗୃହ ଚାରିପାଖରେ କଡ଼ା ପ୍ରହରା ବ୍ୟବସ୍ଥା ହୋଇଛି। ସେହିପରି ଛାତ ଓ ଚଟାଣରେ ମଧ୍ୟ କଡ଼ାରୁ କଡ଼ା ନିରାପତ୍ତା ସୁରକ୍ଷା ବ୍ୟବସ୍ଥା ରହିଛି। କ'ଣ କେହି ଚୋର ତସ୍କର ଆପଣଙ୍କର ଘର ମଧ୍ୟରେ ପ୍ରବେଶ କରିପାରିବ? ଏହିପରି ସୀତାଦେବୀ ସ୍ୱୟଂ ତାଙ୍କର ରକ୍ଷା କବଚକୁ ଧାରଣ କରି ନେଇଛନ୍ତି। ଏହିପରି ଭାବେ ମାତା ସୀତାଦେବୀ ତାଙ୍କର ନିଜ ପ୍ରାଣ ରକ୍ଷା କରୁଛନ୍ତି। ଏହି ପ୍ରାଣରକ୍ଷା କବଚ ଜପ କରିବାର ବିଧି ହେଉଛି, ପ୍ରଶାନ୍ତ ଚିତ୍ତରେ ବସି ଭଗବାନଙ୍କୁ ସ୍ମରଣ କରିବା ପୂର୍ବକ ଏହି ମନ୍ତ୍ରକୁ 2ରୁ 3 ମିନିଟ୍ ଜପ କରନ୍ତୁ। ଜପ କରିବା ପରେ ବନ୍ଦ ଚକ୍ଷୁରେ ଭାବନ୍ତୁ, ଭଗବାନ ଆପଣଙ୍କ ଚତୁଃପାର୍ଶ୍ୱରେ ରହିଛନ୍ତି, ଆପଣଙ୍କ ପ୍ରାଣ ରକ୍ଷା କରିବା ସହିତ ଆଶୀର୍ବାଦ କରୁଛନ୍ତି। ଆପଣଙ୍କ ସମ୍ପୂର୍ଣ୍ଣ ଜୀବନ ସୁଖମୟ ସୁଗମ ହୋଇଯିବ। ଧୀରେ ଧୀରେ ଆପଣଙ୍କ ନିକଟରୁ ଭୟ, ଦୁଃଖ ମନୋଭାବ ଦୂର ହେବା ସହିତ ଅପୂର୍ବ ଆଧ୍ୟାତ୍ମିକ ଶକ୍ତି ଜାଗ୍ରତ ହୋଇପାରିବ। ଆପଣଙ୍କର ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ହୋଇପାରିବ, ଏଥିରେ ତିଳେ ହେଲେ ସନ୍ଦେହ ନାହିଁ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।